କେଉଁ ପରିବାରରେ ଝଗଡ଼ା ଝାଟି ବେଶୀ ହୁଏ? ହଁ? କେଉଁ ପରିବାରରେ ବେଶୀ ଝଗଡ଼ା ଝାଟି ହେବ? ବିଜାତି ପରିବାରରେ ନାହିଁ। ବିଜାତି ପରିବାର ଠାରୁ ଖ୍ରୀଷ୍ଟିଆନ ଲୋକମାନେ ପରିବାରରେ ଅଧିକ ମାଣ୍ଡଗୋଳ, ଅଧିକ କିରଝାଟି। Hallelujah.
Hallelujah.
Praise the Lord.
Praise the Lord.
ହଉଛନ୍ତି କି ନାହିଁ? ଅତ୍ୟଧିକ ଦେଖାଯାଉଛି ଖ୍ରୀଷ୍ଟୀୟ ପରିବାର ମାଣ୍ଡଗୋଳ ବେଶୀ, କିରଝାଟି ବେଶୀ। କାହିଁକି ହୁଏ?
ଯେଉଁ ପରିବାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଭୟ ନଥାଏ।
ଆଚ୍ଛା, ଠିକ ଅଛି। ପରିବାର ପରେ ମାନେ ପରିବାର ସ୍ୱାମୀ ସ୍ତ୍ରୀ ଭିତରେ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମାଣ୍ଡଗୋଳ ହେବାର ମୁଖ୍ୟ କାରଣ କଣ? ବେଳେ ବେଳେ ମୁଖ୍ୟ କାରଣ କଣ ଥିବ ଭାଇମାନେ କୁହ?
ପ୍ରଭୁକୁ ଜାଣି ନଥିବେ।
ହଁ।
ପ୍ରଭୁକୁ ପାଇନଥିବେ।
ସନ୍ଦେହ ଥାଏ। ହଁ, ସାର୍ ପଛ ବାଟେ।
ପ୍ରଭୁକୁ ଭୟ ନ କରୁଥିବା।
ପ୍ରଭୁକୁ ଭୟ ନ କରୁଥିବା ତ ବାହାରେ। ଆଉ ତାପରେ ଆଉ କିଏ? Hallelujah, praise the Lord. ଏବେ ଦେଖ ଗୋଟିଏ ବିଷୟ, ସେ ପରିବାରରେ ବେଶୀ ମାଣ୍ଡଗୋଳ କିରଝାଟି ହେବେ, ମିଶିକି ରହିପାରିବେ ନାହିଁ। ଯୋଉ ପରିବାରରେ ମାଇଜି ଭିତରେ ମିଶା ସନ୍ଦେହର ଆତ୍ମା ଥିବ, ମନୁଷ୍ୟର ଭିତରେ ମିଶା ସନ୍ଦେହରେ ଡାଉଟିଂ ସ୍ପିରିଟ। ଯେଉଁ ପରିବାର ମନୁଷ୍ୟର ମାଇଜି ଉପରେ ଯଦି ମନୁଷ୍ୟ ବେଶୀ ବିଶ୍ୱାସ ରଖିପାରୁନାହିଁ, ସମ୍ପୂର୍ଣ୍ଣ ବିଶ୍ୱାସ ଯଦି ରଖିନଥିବ, କି ସ୍ତ୍ରୀ ମିଶା ମନୁଷ୍ୟ ମାନେ ସ୍ୱାମୀ ଉପରେ ଯଦି ବେଶୀ ମାନେ ବିଶ୍ୱାସ ସମ୍ପୂର୍ଣ୍ଣ ରଖିନଥିବ, ସେ ପରିବାର ମଧ୍ୟରେ ନିହାତି ଗନ୍ଦଗୋଳ କାଦର ବେଳା ଦେଖାଯିବାଟା ଯିବ। Praise the Lord. ସନ୍ଦେହର ସ୍ପିରିଟ। ସନ୍ଦେହ ବୋଲେ କଣ? ସନ୍ଦେହ ହେଲା ପରେ ଘରେ କଣ କଣ ହେବ? ନାଇଁ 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 ନାଇଁ, ଗୋଟେ ଶବ୍ଦ ଅଛି। କାଁ ହେବ? ହିଂସାଲବାଦ। ସନ୍ଦେହ ହେଲା ପରେ ଘରେ ହିଂସାଲବାଦ ହେବାଟା ଷ୍ଟାର୍ଟ ହେବ। ସନ୍ଦେହ ଯୋଉଠି ନାହିଁ, ହିଂସାଲବାଦ ସେଠି ନାହିଁ। କେ କେ ଘରେ ଘରେ ହିଂସାଲବାଦ ହେଇଚ, ହାତ ଦେଖ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ, ସତ ଜାଣବାର କାହିଁକି ହିଂସାବାଦ ବିଷୟରେ ଆଜି ମୁଁ କହୁଛି, ଟିକେ ବାକ୍ୟକୁ ଯିବି। କାହିଁକି ନା ଶେଷ ଦିନ ମାନଙ୍କରେ ପ୍ରଭୁଙ୍କ ଠାରେ ଥିବା ସ୍ୱାମୀ ସ୍ତ୍ରୀ ମାନଙ୍କ ହିଂସାବାଦର ସ୍ପିରିଟ, ଡାଉଟିଂର ସ୍ପିରିଟ, ମାଣ୍ଡଗୋଳ ହେବାର ସ୍ପିରିଟ ବେଶୀ କାମ କରିବ। କାହିଁକି? ଛିନ୍ନ ଭିନ୍ନ କରାଇବାକୁ ଚାହିଁବ ନାହିଁ। ଏମାନେ ପ୍ରଭୁଟି ମିଶି ରୁହନ୍ତୁ, ଏମାନେ ଏକା ସାଙ୍ଗରେ ଆଣ୍ଠୁ ଫାଟନ୍ତୁ, ଏକା ସାଙ୍ଗରେ ହସ୍ତ ଉତ୍ତୋଳନ କରନ୍ତୁ, ଏକା ସାଙ୍ଗରେ ପ୍ରଭୁକୁ ଡାକନ୍ତୁ। ଏଇ ଏଇ ବୋ ଛାଡ଼। ହାଲେଲୁୟା।
ହାଲେଲୁୟା।
ଏକା ସାଙ୍ଗରେ ପ୍ରଭୁଙ୍କ ପାଖରେ ଏମାନେ ଘନିଷ୍ଠ ଭାବରେ ଥାଆନ୍ତୁ, ଏମାନଙ୍କର ପରିବାରରେ କିଛି ପ୍ରତିବନ୍ଧକ ନ ଦେଖାଯାଉ। ଶୈତାନ କେବେ ଚାହିଁବ?
ନାହିଁ।
ଚାହିଁବ କି?
ନାଇଁ।
ସ୍ୱାମୀ ସ୍ତ୍ରୀ ଭଲ ଭାବରେ ମିଶିକରି ତୁମର ହାତକୁ ହାତ ପ୍ରଭୁଙ୍କ ଠାରେ, ଦୁଇଟା ହାତ ପ୍ରଭୁଙ୍କ ଠାରେ ଥାଉ, ଦୁଇଟା ଆଣ୍ଠୁ ଏକା ସାଙ୍ଗରେ ପ୍ରଭୁ ଠାରେ ଥାଉ। ଶୈତାନ କେବେ ଚାହିଁବ? କାହିଁକି ଚାହିଁବ ନାହିଁ? ଆଚ୍ଛା, ଗୋଟେ ବିଷୟ, କୋଉ କୋଉ ସ୍ୱାମୀ ସ୍ତ୍ରୀ ମାନେ ମିଶିକରି ପ୍ରାର୍ଥନା କରୁଛ? କାର କାର ଘରେ ମିଶିକରି? ଆରେ, ମିଶି ପ୍ରାର୍ଥନା କରୁନ? ବାକ୍ୟ ଶୁଣି ପୁଣି ଯେ କରୁନାହିଁ, ତାକୁ କେବେ କଣ ଛାଡ଼ିବା। ସେଟା ମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ସ୍ୱାମୀ ସ୍ତ୍ରୀର ଅର୍ଥ ଜାଣିଛ? ପିଲାଟିକୁ ପାଇବାଟା ବୋଲୁଛନ୍ତି। ସହବାସ କରୁଛ, 6 ମାସ ଖାଟେ ପେଶ ମାସ 9 ମାସ କଣ କହିବେ ହେଲେ? ସେଟା ସ୍ୱାମୀ ସ୍ତ୍ରୀ ଲାଜ ଇଜ୍ଜତ ଖାଣ୍ଡେ ଥାଉ। ଖ୍ରୀଷ୍ଟାନ ପରିବାର ହେଇଛୁ ମାଇଜି ମନୁଷ୍ୟ ବୋଲେ ଶରୀରକୁ ଶରୀର ମିଳନ ହେବାଟା, ଶରୀରକୁ ଶରୀର ଟଚ୍ ହେବାଟା ସ୍ୱାମୀ ସ୍ତ୍ରୀ ନୁହଁ। ବାର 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 ପୁନର୍ବାର ବାର ବାର ମୁଁ କହି ଆସୁଛି, ସ୍ୱାମୀ ସ୍ତ୍ରୀ ଅର୍ଥ ହଉଛି ନା କି ଏକତା, ଏକ ହସ୍ତ, ଏକ ଆଣ୍ଠୁ, ଏକ ପ୍ରାର୍ଥନା। ଖ୍ରୀଷ୍ଟାନ ପରିବାରରେ ବାର ବାର କହିଲା ପରେ ମିଶା ଏଠାରେ ବସିଥିବା ଲାଜ ନଲା ସ୍ୱାମୀ ସ୍ତ୍ରୀ ମାନେ, ଇଜ୍ଜତ ନଲା ସ୍ୱାମୀ ସ୍ତ୍ରୀ ମାନେ ଏ ପର୍ଯ୍ୟନ୍ତ ଗୋଟେ ଏକ ହେଇପାରିନାହାନ୍ତି ବୋଲେ ଏମାନେ କି ପ୍ରଭୁଙ୍କ ଠାରେ ସ୍ୱାମୀ ସ୍ତ୍ରୀ ନାହାନ୍ତି। ଏମାନେ ଶରୀରକୁ ତୃପ୍ତ କରିବା, ଶରୀରର ଶୋଷ ଭୋକକୁ ମେଣ୍ଟାଇବା ପାଇଁ, ଶରୀରର ଭୋକ ଶୋଷକେ ମେଣ୍ଟାଇବା ସ୍ୱାମୀ ସ୍ତ୍ରୀ ଏକା ପ୍ରଭୁ ଦୃଷ୍ଟିରେ ଏକ ହେବେ ନାହିଁ। ସ୍ୱାମୀ ସ୍ତ୍ରୀର ଶରୀରର ଭୋକ ଶୋଷ ମେଣ୍ଟାଇବା ପାଇଁ ନାହିଁ। ଭୋକ ହେଇଗଲା, ଖାଇଦେଲେ ହେଇଗଲା କି? ସ୍ୱାମୀ ସ୍ତ୍ରୀର ଏକତା ହଉଛି ପ୍ରଭୁଙ୍କ ଦୃଷ୍ଟିରେ ଆତ୍ମିକ ଭାବରେ ଏକ ଆଣ୍ଠୁରେ ହସ୍ତରେ। କେତେ ଥର ମୁଁ ଏ ବିଷୟ ବି ପ୍ରଚାର କରିଛି, କେତେ ଥର କରିଛି। ଶୁଣି ଶୁଣି ଯାଇ କାମ କରୁନାହିଁ, ତାର ବିଚାର ପ୍ରଭୁ ବେଶୀ ନେବେ। ତାର ବିଚାର ପ୍ରଭୁ ବେଶୀ। କାହିଁକି ସ୍ୱାମୀ ସ୍ତ୍ରୀ ବୋଲି କହୁଛେ, ଲାଜ ଲାଗୁନାହିଁ? ଆମେ ସ୍ୱାମୀ ସ୍ତ୍ରୀ ବୋଲି କାହିଁକି କହୁଛେ, ଇଜ୍ଜତ ଲାଗୁନାହିଁ? ଖ୍ରୀଷ୍ଟାନ ପରିବାର ଜନ୍ମ ହେଇଛି, ଖ୍ରୀଷ୍ଟାନ ପରିବାର ହେଇଛ, ଲାଜ ଥାଉ, ଈଶ୍ୱରଙ୍କ ଦୃଷ୍ଟିରେ ସ୍ୱାମୀ ସ୍ତ୍ରୀ ବୋଲି ଦେଖା ହବ। ଶରୀରରେ ନୁହଁ, ଖାଲି ସହବାସରେ ନୁହଁ, ପିଲାଟାକୁ ପାଇବାରେ ଖାଲି ନୁହଁ କି ଭୋକ ଶୋଷ ଅଛି ବୋଲି ଲାଗି ପିଇଦେବ, ଖାଇଦେବ, ଭୋକ ଉଡ଼ିଯିବ, ସେ ବିଷୟରେ ନୁହଁ। ସେଇଟା ସ୍ୱାମୀ ସ୍ତ୍ରୀ ବୋଲି ଭାବୁଛ? ସେଇ ବିଷୟ ଯୋଉ ଦିନ ପର୍ଯ୍ୟନ୍ତ ନାକି ତୁମ ଭିତରେ ଥିବ, ଆତ୍ମିକ ଭାବେ ପ୍ରଭୁଙ୍କ ଦୃଷ୍ଟିରେ ଯୋଉ ପର୍ଯ୍ୟନ୍ତ ଏକତା ଭାବରେ ନାକି ସ୍ୱାମୀ ସ୍ତ୍ରୀ ଦେଖାଦିନ, ସେ ପର୍ଯ୍ୟନ୍ତ ତୁମ ଭିତରେ ଡାଉଟ ଥିବ, ସେ ପର୍ଯ୍ୟନ୍ତ ସନ୍ଦେହ ଥିବ, ସେ ପର୍ଯ୍ୟନ୍ତ ମନୁଷ୍ୟ ହିସାବ ମାଇଜିକେ, ମାଇଜି ହିସାବ ମନୁଷ୍ୟକୁ। ଆର କାଇଟା ସେଥିପାଇଁ ଖ୍ରୀଷ୍ଟିଆନ ପରିବାର ମାନଙ୍କର ହଉଛନ୍ତି। ଆର କାହିଁକି ଏଇ ବିଷୟ ନା, ଏଇ ବିଷୟ କମ। ପ୍ରାର୍ଥନା ଆସିଦେଲେ ସରିଯିବ ନାହିଁ, ପ୍ରାର୍ଥନା ଆସିଦେଲେ ସବୁ ସମାଧାନ ହେବ ନାହିଁ। ସମାଧାନ ସ୍ୱାମୀ ସ୍ତ୍ରୀ ଭିତରେ, ତୁମର ଭିତରେ ଅଛି। ହିସାବ ବାଦ ନ ହେବାଟା, କିର ଜାତି ନ ହେବାଟା, ହଁ କି ନାହିଁ? ହଁ କି ନାହିଁ? ଆଉ ସ୍ୱାମୀ ସ୍ତ୍ରୀ ମାନେ ହେଇକି ପ୍ରାର୍ଥନା ପାଲେଇ ଆସୁଛ, ପ୍ରଭୁ ଠାରେ ଏକତା ନାହିଁ, ତୁମେ ଖାଲି ଶରୀର ଭାବରେ ଅଛ, ଖାଲି ଶରୀରର ଉଷୁମରେ, ଶରୀରର ବାସନାରେ। କାଇଁ ସ୍ୱାମୀ ସ୍ତ୍ରୀ ହେଇଛ? ଲାଜ ଲାଗୁଛି କି ଇଜ୍ଜତ ଲାଗୁଛି? ହାଲେଲୁୟା। କିଏ କହିବେ ନାହିଁ, ମୁଁ କହୁଛି ଡାଇରେକ୍ଟ ଡାଇରେକ୍ଟ କହୁଛି। କାହିଁକି ମୁଁ ଡାଇରେକ୍ଟ କହିବା ଲୋକ? ମତେ କୁହନ୍ତୁ ଲୋକ, ଡାଇରେକ୍ଟ କହ, ଲୋକର ଜୀବନ ସଜାଡ଼ିବ, ଗୋଟେ ଲୋକର ଜୀବନ ଉଦ୍ଧାର ପାଇବ ନା, ଗୋଟେ ପରିବାର ତ ଲାଗି ରହିବ ନା। ଶୁଣିଲା ପରେ ଯେ କରୁନାହିଁ, ସେ ଘର ପଶୁ ତୁଲ୍ୟ ପରିବାର ସେଟା। ଘୁଷୁରା ଘୁଷୁରୀ ମାନକେ ଏକା ଲିମିଟ ନାହିଁ ଅଛି, ପଶୁ ମାନକେ ଲିମିଟ ନାହିଁ। ଯେତେବେଳେ ବି ଶରୀରର ବାସନାରେ, ଶରୀରର ଭୋକ ଶୋଷରେ ସେମାନେ କା ହେବେ?
ଥିବେ।
କଣ ହେବେ? କେହି ଲାଜ ହେବା ଦରକାର ନାହିଁ। କାହିଁକି କହୁଛି ଜାଣିଛ? ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝ। ଖାଲି ବେଡରେ କବାଡି ଖେଳିବା ପାଇଁ ନାହିଁ, ବିଛଣାରେ ଖାଲି ଖେଳି ବୁଲିବା ପାଇଁ ନାହିଁ, ଧୂଲି ବାଲି ଧରି। ଏତିକି କହିଲେ ମିଶା ଯଦି ବୁଝିପାରୁନ, ଲାଜ ନାହିଁ ବୋଲି ଆକୁ ବୁଝିପାରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଏ କିଏ ସତ କଥା କହୁଛ ଆଜ୍ଞା ବୋଲି ହାତ ଭାବୁଛେ, ହାତ ଉଠାଇ ଦେଖ, ଉଠାଇ ଦେଖ। କାକା କାକା ସତ ପାରା ଲାଗୁନାହିଁ, ମିଛ ପାରା ଲାଗୁଛି। ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ମୁଁ କହିବି, ସାବଧାନ, ତମର ପାଦକୁ ସାବଧାନରେ ରଖ। ରଖି ଜାଣିବୁ ନାହିଁ, ସାଉଣ୍ଡ ହେବାଟା ହେବ, ଆବାଜ ହେବାଟା ହେବ, ବିଶୃଙ୍ଖଳା ହେବ, ଅଶାନ୍ତି ହେବ। ହେବ କି ନାହିଁ? ହେବ କି ନାହିଁ? ହାଲେଲୁୟା, ପ୍ରେଜ ଦ ଲର୍ଡ। କାର ସ୍ୱଭାବ, କାର ଚରିତ୍ର ପଶୁ ତୁଲ୍ୟ ଲୋକମାନଙ୍କ ପରି। କାର ଘୁଷୁରା ଘୁଷୁରୀ ଲୋକମାନଙ୍କ ସ୍ୱଭାବ ଯେମିତି, ମଣିଷର ସ୍ୱଭାବ ଆଜି ସେମିତି ଦେଖାଯାଉଛି। ସେଠି କୋଉ ବିଷୟରେ ଦେଖାଯିବ? ଯେଉଁ ଫ୍ୟାମିଲିରେ, ଯେଉଁ ପରିବାର ଭିତରେ, ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଭୁଙ୍କ ଠାରେ ଆଣ୍ଠୁ ନାହିଁ, ଏକତା ନାହିଁ, ଦୁଇଟା ହସ୍ତ ଏକ ନାହିଁ, ପ୍ରାର୍ଥନା ନାହିଁ, ଆଣ୍ଠୁରେ ଲୋ ଗୋଡ଼ାରେ ନାହିଁ, ସମର୍ପଣରେ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ନାହିଁ, ବିଶ୍ୱସ୍ତ ନାହିଁ, ସେଠି ଆକା ସେଇ ଘୁଷୁରା ଘୁଷୁରୀ ମାନଙ୍କର ସ୍ୱଭାବ, ଚରିତ୍ର, ବାସନା ସେଠି ଦେଖାଯିବ। Right. Hallelujah. ହଁ କି ନାହିଁ? ସେଥିପାଇଁ କହୁଛି, ଆତ୍ମିକ ପରିବାର ବୋଲି କାହିଁକି କହୁଛନ୍ତି? ଆତ୍ମିକ ପରିବାର ବୋଲି କଣ?
ଯୋଉ ପରିବାର ସ୍ୱାମୀ ସ୍ତ୍ରୀ
ହଁ? ଆତ୍ମିକ ପରିବାର ଅର୍ଥ କଣ କୁହ? ଆତ୍ମିକ ପରିବାର ଅର୍ଥ କଣ? ପ୍ରଭୁଙ୍କ ଭୟ କରି ଚାଲ। ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁ ଭୟ ଯଦି ଅଛି ବୋଲେ ସେଠି କଣ ଥିବ? ସେଠି କଣ ଥିବ? ହଁ, କଣ? ପ୍ରଭୁ ଯଦି ଭୟ ଅଛି ବୋଲେ ସ୍ୱାମୀ ସ୍ତ୍ରୀ ଭିତରେ ସେଠି କଣ ଥିବ? ହଁ, ଶାନ୍ତି ତ ଥିବ, ଯାଉ କଣ ଥିବ? ଏକତା ଥିବ। ଭୟ ଅଛି ବୋଲି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁଙ୍କ ଭୟ ଅଛି ବୋଲି ସେଠି ଏକତା ଥିବ। କେମିତି ଏକତା ଥିବ? କୋଉ ବିଷୟରେ ଏକତା ଥିବ? ଆଣ୍ଠୁରେ ଏକତା ଥିବ। ଦୁଇ ଲୋକର ଆଣ୍ଠୁ ଏକ ହେବ, ଦୁଇ ଲୋକର ହାତ ଏକ ହେବ, ଦୁଇ ଲୋକ ସମର୍ପଣ ଏକ ହେବ, ଯଦି ଭୟ ଅଛି ବୋଲେ। ଯୋଉଠି ଭୟ ନାହିଁ, ସେଠି ଆଣ୍ଠୁ ଦେଖାଯିବ ନାହିଁ, ଲୋ ଦେଖାଯିବ ନାହିଁ, ହାତ ଏକ ଦେଖାଯିବ ନାହିଁ, ଖାଲି ଦୁଇଟା ଶରୀର ଆକା ଦେଖାଯିବ, ଆଉ କିଛି ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖାଲି ଦୁଇଟା ଶରୀର ଏକ ହେବାଟା ଦେଖାଯିବ, ଆର କିଛି ବିଷୟ ଦେଖାଯିବ ନାହିଁ। ଦେଖାଯିବ କି? Praise the Lord. Hallelujah.
Hallelujah.
ଏଣୁ ପ୍ରେସଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ହିସାବ କୋଉଠି ବାହାରିବ?
କୋଉ ଘରେ ବାହାରିବ ହିସାରବାଦ?
ଜାଗାରେ ପ୍ରଭୁ ଏକତା ନଥିବ।
ଇଆଡ଼େ କୋ ଭଉଣୀ ମାନେ, ହିସାରବାଦ କୋଉଠି ବାହାରିବ? ହଁ? କୋଉଠି ହିସାରବାଦ ବାହାରିବ?
ସ୍ୱାମୀ ସ୍ତ୍ରୀଙ୍କ
କୋଉଠି?
ଏକତା ନଥିବ।
ହିସାରବାଦ କେତେବେଳେ ବାହାରିବ ଭଉଣୀ ମାନେ? ଘରେ ତ ହେଇଥିବ, ହେଇଥିବ କି ନାଇଁ? ହେଇଛି କି ନାଇଁ?
ହେଇଛି।
ମୁନୁଷକୁ ଯାଇଛି, ମିଶିକରି ଯାଇଛ, ନାରେ ନାରେ ତାରେ ତାରେ ତାନା ମାନା ତାନା ମାନା ଯଦି ହେଲା ବୋଲି ତୁମକୁ କେମିତି ଲାଗୁଛି? କେମିତି ଲାଗୁଛି? ସତ ସତ କହିନ।
ହାକାର ଲାଗି ସରି।
ୟାର ଭାଇ ମାନେ। ନାଇଁ, ଶୁଣ, ମୁଁ ସ୍ୱାମୀ ସ୍ତ୍ରୀ ବିଷୟରେ କହୁଛି, କାହାର ସପୋର୍ଟରେ ନଉ ନାହିଁ, ବୁଝାଇବା ପାଇଁ କହୁଛି। ବାକ୍ୟ ଶୁଣି ଯାଇ ଘରେ ଘରେ ଅଧିକ ହିସାବ ବାର ହେବାଟା ଶିଖ। ହିସାବ ବାଦ ଛାଡ଼ ବୋଲି କହୁଛି ମୁଁ। ଏମିତି ପାଷ୍ଟର ସେଟା ପାଇଁ ଡାଇରେକ୍ଟ ଡାଇରେକ୍ଟ କହୁଛି, ମୋକେ ଲାଜ ନାହିଁ, ଇଜ୍ଜତ ନାହିଁ, ଡାଇରେକ୍ଟ କହିବା ଲୋକ ମୁଁ। ହାଲେଲୁୟା।
ହାଲେଲୁୟା।
ହେଉଛି କି ନାହିଁ? Praise the Lord. ହିସାବ କେତେବେଳେ ଷ୍ଟାର୍ଟ ହେବ? ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଆଉ ସ୍ତ୍ରୀ ସ୍ୱାମୀକୁ ଡାଉଟ କରିବା ପାଇଁ ଆରମ୍ଭ କଲ, ସେତେବେଳେ ହିସାବ ଆରମ୍ଭ ହେବ। ଅର୍ଥାତ୍ ଯୋଉ ସ୍ୱାମୀର ଜୀବନ ସ୍ତ୍ରୀ ପ୍ରତି ବିଶ୍ୱସ୍ତ ନଥିବ ଆଉ ଯୋଉ ସ୍ତ୍ରୀର ଜୀବନ ସ୍ୱାମୀ ପ୍ରତି ବିଶ୍ୱସ୍ତ ନଥିବ, ସେଠି କଣ ଦେଖାଯିବ? ହଁ, ବୁର୍ସି ବୁଟା ଜୟ ଲଗାଇବ, ଖଣ୍ଡିରେ ପକେଇ କରି ଦେଖବ। ମାନଗନ କ୍ଷୀର ଜାତି ହେଇ ପିଲାର ଟୋକିର ସବୁର ପିଲା ଟୋକିର ଲିମିଟ ଛାଡି କରି ପାଲାଇବା କଥା ହେଉଛି କି ନାଇଁ? ଏମିତି ହେଉଛନ୍ତି। କାର କାମ ଏଟା?
ଶୈତାନ।
କାର କାମ? ଶୈତାନ ତ ପ୍ଲାନ୍ କରିଲା ସବୁବେଳେ ଜାଲ ବିଛି କରି କଣ ସେ ଛକିଥିବ, ବସିଥିବ, ତାର କାମ, ତାର ଡ୍ୟୁଟି ହିଁ ସେଟା। କାହିଁକି ସେ ହିନସ୍ତା, ହିନସ୍ତା ବୋଲି ହିନସ୍ତା, ତାର ଡ୍ୟୁଟି ହିଁ ସେଟା। କିନ୍ତୁ କାର ଭୁଲ? କାର ଭୁଲ? ସ୍ୱାମୀ ସ୍ତ୍ରୀର ଭୁଲ। କାହିଁକି ସ୍ୱାମୀ ସ୍ତ୍ରୀର ଭୁଲ ନା, ସ୍ୱାମୀ ସ୍ତ୍ରୀର ଖାଲି ଶରୀରର ବିଷୟ ଏକା ଚାହୁଁଛନ୍ତି, ଶରୀରର ବିଷୟ ଆଗ ଦେଖାଯାଉଛି ପାଇଁ ଏ ସମସ୍ତ ବିଷୟ ହେଉଛି।
ଦେଖାଯାଉ।
ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ କି ନାହିଁ? ତ ହିସାବ କୋଉଠି ଷ୍ଟାର୍ଟ ହେଉଛି? ସ୍ୱାମୀ ଏବଂ ସ୍ତ୍ରୀ ପାଖରୁ। କେମିତି?
ବିଶ୍ୱସ୍ତ।
ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ହେବାର। ଗୋଟେ ଆତ୍ମିକ ପରିବାର ହେଉଛନ୍ତି। ଆତ୍ମିକ ପରିବାର ଯୋଉଠି ଥାଏ, ସେଠି ପ୍ରଭୁଙ୍କର ସ୍ଥାନ ଥାଏ, ପ୍ରଭୁର ଉପସ୍ଥିତି ଥାଏ। ସେ ପରିବାରରେ ପ୍ରଭୁ ଥାନ୍ତି। ସେ ପରିବାରରେ ପ୍ରଭୁଙ୍କର ସ୍ୱଭାବ ଦେଖାଯାଏ, ପ୍ରଭୁଙ୍କର ଚରିତ୍ର ଦେଖାଯାଏ, ପ୍ରଭୁଙ୍କର କାମ ଦେଖାଯାଏ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ସେଠି ସେଇଟା ହଉଛି ଆତ୍ମିକ ପରିବାର।
ଦେଖାଯାଏ।
କାହିଁକି ଆତ୍ମିକ ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ଆଣ୍ଟୁ ଥିବ, ଏକତା ଥିବ, ଦୁଇଟା ହସ୍ତ ଏକ ହେବ, ଦୁଇଟା ଆଣ୍ଟୁ ଏକ ହେବ, ଆଉ ଗୋଟିଏ ସ୍ଥାନ ନାଇକି ଏକ ହେବ। ଦୁଇ ଜଣଙ୍କର ହୃଦୟ ଜୀବନ ମିଶା ପ୍ରଭୁଙ୍କ ଦୃଷ୍ଟିରେ ଏକ ନାଇକି ସମର୍ପଣ ହେବ। ସେଟା ହଉଛି ଆତ୍ମିକ ପରିବାର, ଆତ୍ମିକ ଗଠନ ଭାବ ହେଇଥିବା ପରିବାରକୁ ବୁଝାଯାଏ। Praise the Lord.
Praise the Lord.
ହଁ କି ନାହିଁ? ବାକ୍ୟ ଗୋଟିଏ ବିଷୟ ପଢବା। ଏବେ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ହାଲେଲୁୟା। ବିଶେଷ କରିକି ଆଉ ଗୋଟେ ବିଷୟ କହୁଛି। ଜଣେ ଲୋକ ଭୁଲ କଲା, ଜଣେ ଲୋକ ଅପରାଧ କଲା, ପାପ କଲା, ଅନ୍ୟାୟ କଲା, ସେ ଯଦି ପ୍ରଭୁଙ୍କ ନିକଟରେ ଅନୁତାପ କରି ପ୍ରଭୁର ପାଦ ତଳେ ଫେରୁଛି, ତାହେଲେ ତାକୁ କଣ କରାଯିବ? ମଣ୍ଡଳୀ କୁହ।
କ୍ଷମା କର।
ହଁ।
କ୍ଷମା ଦିଆଯିବ।
କଣ କରାଯିବ?
କ୍ଷମା ଦିଆଯିବ।
କେ କେ କ୍ଷମା ଦିଆଯିବ ବୋଲି ଇଚ୍ଛା ମାନେ ଭାବୁଛ? ହାତ ଟେକ।
ମାନେ ଅନୁତାପ।
ନାଇଁ, ମୁଁ ଖାଲି ପ୍ରଶ୍ନ କଲି। କାହିଁକି ବାକ୍ୟକୁ ବୁଝ। ଏପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁ କେଉଁ ବିଷୟରେ କେଉଁ କେଉଁ ପ୍ରକାର ନାଇକି ବାଇବଲ କହୁଛି, ସେଟା ଆମେ ଆଗରେ ଜାଣିବା ଦରକାର।
ଦରକାର।
କେତେ ଲୋକ କହୁଛି କ୍ଷମା ଦେବାକୁ ପଡିବ ବୋଲି, କ୍ଷମା ମିଳିବ ପ୍ରଭୁ ପାଖରେ ବୋଲି? ହାତ ଟେକ।
ସେ କିଛି ନ ଜାଣିକିରି ଯଦି ଭୁଲ କରିଦେଇଥିବ, ସେ ଫାର୍ଷ୍ଟ ଟାଇମ୍ କ୍ଷମା ଦିଆଯିବ ଆଉ ନେକ୍ସଟ ଟାଇମ୍ ସବୁ ଆରି ପ୍ରଭୁଙ୍କ ଠାରେ।
ର, ମୁଁ ଖାଲି ପ୍ରଶ୍ନ କଲି, କେ କେ ଏତିକି ସବୁ ବାଇବଲ ପ୍ରଚାର କରୁନାହିଁ ବୋଲି ହାତ ଟେକ। କ୍ଷମା ଦେବାକୁ କେ ପଡବ? କେ କେ ନାଇଁ ବୋଲୁଛ? ହଁ, କେ କେ ନାଇଁ ବୋଲୁଛ? Praise the Lord. ବାକ୍ୟର ଅଳ୍ପ ସମୟ ଶୁଣିବା। ଦେଖ, ଗୋଟେ ବିଷୟ କୁହାଗଲା ବାକ୍ୟରେ, ମୁଁ କହୁଛି, ବାଇବେଲରେ ଯେତେବେଳେ ଦେଖିଲେ ସାଦୁସୀ, ଫାରୁସି, ଶାସ୍ତ୍ରୀ ମାନେ, ମାନେ ସାଦୁସୀ, ଫାରୁସି, ଶାସ୍ତ୍ରୀ ମାନେ ଯେତେବେଳେ ଦେଖିଲେ ବାଇବେଲରେ ଏମିତି ଗୋଟେ ଭୁଲ କାମ କଲା ଲୋକ, ଏଇ ପ୍ରକାର ଗୋଟେ ଅପରାଧ କରିବା ଲୋକ, ଏଇ ପ୍ରକାର ଲୋକ, ଗୋଟେ ପାପ କରିବା ଲୋକ, ଜଘନ୍ୟ ପାପ, ତୁଚ୍ଛ, ନୀଚ, ସମସ୍ତ ଘୃଣିତ, ପରିତ୍ୟକ୍ତ ଲୋକ।
Hallelujah. Praise the Lord. ବିଚାରକର୍ତ୍ତା କିଏ? ବିଚାରକର୍ତ୍ତା କିଏ? ଏଇ ପ୍ରକାର ଲୋକକୁ ଯେତିକି ବେଳେ ଟାଣି ଟାଣି, ଘୋଷାଡ଼ି ଘୋଷାଡ଼ି, ଟାଣି ଟାଣି ଆଣିଲେ ଆଉ ନାଇଁ, ପ୍ରଭୁ ପାଦ ତଳେ ନାଇକି କଣ କରିଦେଲେ? କଚାଡ଼ି ଫିଙ୍ଗି, ଉଦିଲାଇ ଫିଙ୍ଗି ଦେଲେ ଫୁଟବଲ କେ। ଫିଙ୍ଗିଲା ପରେ କହୁଛନ୍ତି କଣ ବୋଲି? ଏବେ ଆମକୁ ନ୍ୟାୟ ଦିଅ।
ଦିଅ।
ଏବେ ଆମକୁ ନ୍ୟାୟ ଦେବାର ଅଛି। Praise the Lord. ଭଲରେ ଶୁଣ। ଏବେ ଆମେ ନ୍ୟାୟ ପାଇବା ଯୋଗ୍ୟ, ନ୍ୟାୟ ଦରକାର। କୋଉ ନ୍ୟାୟ ସେଟା ଥିଲା? କୋଉ ନିୟମ ଥିଲା? ହଁ।
ପାପ କଲା ଲୋକ ମାରି ମରାଉଥିବା।
ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟକୁ ଟିକେ ଯିବା। କାହିଁକି ଏ ବିଷୟ ମୁଁ ବୁଝାଉଛି, କାହିଁକି ଜାଣନ୍ତୁ। ଏବେ ପଢନ୍ତୁ 4 3 ପଦ, 3 ପଦ, 1, 2, 3, 4 ପଢ। ତାପରେ ଦେଖି ଆମେ ତଳକୁ ପଢିବା। ପଢିବା 8ର 1, 2, 3, 4। କାହିଁକି ଦେଖ, ଶୁଣନ୍ତୁ, ବାକ୍ୟରେ ଲେଖାଯାଇଛି, ଅନୁତାପ କରି ଫେରବା ଲୋକ ପ୍ରଭୁ କେବେ ତୁଚ୍ଛ କରିବେ ନାହିଁ।
ନାହିଁ।
ଅପବ୍ୟୟୀ ପୁତ୍ର ଅନୁତାପ କରି ଫେରିଲା, ପ୍ରଭୁ ତାକୁ ନିଜର କରି ଗ୍ରହଣ କଲେ। ହଁ, କିନ୍ତୁ ସର୍ତ୍ତ ଗୁଡାକ ରହିଅଛି ବହୁତ। ପ୍ରଭୁ ସହଜରେ କାହାକୁ କ୍ଷମା ଦେବେ ନାହିଁ, ସହଜରେ କାହାକୁ ନିଜର କରିବେ ନାହିଁ, ସହଜରେ କାହାକୁ ଆପଣାଇବେ ସର୍ତ୍ତ ରହିଅଛି।
ନାହିଁ।
ପ୍ରତ୍ୟେକ ବିଷୟରେ ସର୍ତ୍ତ ରହିଅଛି, ପ୍ରତ୍ୟେକ ବିଷୟରେ ନିୟମ ରହିଅଛି। ହଁ।
କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ।
ଟିକେ ରହ। କଣ ବୋଲି କହିଲେ?
ମଧ୍ୟସ୍ଥ ଲୋକ।
କେଉଁ ଲୋକ?
ଶାସ୍ତ୍ରୀ ଓ ଫାରୁଶୀ।
ଶାସ୍ତ୍ରୀ ଓ ଫାରୁଶୀ। ଶାସ୍ତ୍ରୀ ଫାରୁଶୀ ମାନେ କାହାକୁ?
ଜଣେ ସ୍ତ୍ରୀ ଲୋକ।
ଜଣେ ସ୍ତ୍ରୀ ଲୋକ। କେଉଁ ସ୍ତ୍ରୀ ଲୋକ?
ବ୍ୟଭିଚାର।
ବ୍ୟଭିଚାର କର୍ମରେ ଧରା ଯାଇଥିବା ସ୍ତ୍ରୀ ଲୋକକୁ, ବ୍ୟଭିଚାର କାମରେ ଧରା ଯାଇଥିବା, ଦେଖା ଜଣା ଯାଇଥିବା ଲୋକକୁ କଣ କରୁଅଛନ୍ତି ଯୀଶୁଙ୍କ ନିକଟକୁ? ହଁ, ସେ ବାକ୍ୟ କଣ କହୁଛି ଆକ୍ଚୁଆଲି ଦେଖ, ପଢ। ପଢ।
ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି।
Praise the Lord.
Praise the Lord.
କେଉଁ କର୍ମରେ?
ବ୍ୟଭିଚାର କରିବା।
ଦେଖ, ଗୋଟେ ବିଷୟ, ପ୍ରଭୁ ଏଇଟା ଶୁଣିଲେ, ପ୍ରଭୁ ଜାଣିଲେ, ତାକୁ ଟାଣି ଟାଣି ଆଣିଲାଟା ଦେଖିଲେ, ଶୁଣିଲେ, ଜାଣିଲେ, ସବୁ କଲେ। ହେଲେ ଗୋଟେ ବିଷୟ, ମୋଶାଙ୍କର ବ୍ୟବସ୍ଥାରେ ଲେଖାଯାଇଥିଲା ଯେ ଏ ପ୍ରକାର କାମ କରିବ, ତାକୁ ପଥର ଫୋପାଡ଼ି ତାର ଜୀବନକୁ ମାରିଦିଅ, ତାର ଜୀବନକୁ ନେଇଯାଅ, ତାକୁ ପଥର ଫୋପାଡ଼ି ତ ମତେ ଆଖା ମାରିଦିଅ ବୋଲି ନାକି ବା ମୋଶାଙ୍କ ବ୍ୟବସ୍ଥାରେ ଲେଖାଯାଇଛି।
ହତ୍ୟା
ଏବେ ଆମେ କଣ କରିବୁ ବୋଲି ତାକୁ ଟାଣି ଟାଣି ଯୀଶୁଙ୍କ ପାଖରୁ ନ୍ୟାୟ ମାଗିବା ପାଇଁ ଆସୁଛନ୍ତି। କଣ?
ନ୍ୟାୟ।
କଣ କରିବା ପାଇଁ? ନ୍ୟାୟ ମାଗିବା ପାଇଁ ଆସୁଛନ୍ତି। ପ୍ରଭୁ ଗୋଟିଏ ବିଷୟ କହିଲେ, ଏବେ ପଢବା, ଏବେ ପଢ, 10 ଆଉ 11 ପଢିବେ।
ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି
ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାଙ୍କୁ କହିଲେ, ଗୋ ନାରୀ,
ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି?
ସେମାନେ କାହାନ୍ତି?
କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ?
ଦେଖ, କଣ ବୋଲି କୁହାଗଲା? ଯେତେବେଳେ ଶାସ୍ତ୍ରୀ ଫାରୁଶୀ ମାନେ ଆଣିଲେ ତାହାକୁ ଆଉ ଯୀଶୁଙ୍କ ନିକଟକୁ ଆଣିଲେ, ଏବେ ଯୀଶୁ ତାଙ୍କୁ କହୁଛନ୍ତି କି ହେ ଗୋ ଏ ନାରୀ, ସେ ଲୋକମାନେ କାହିଁ? କେହି ତୋତେ ବିଚାର କଲେ ନାହିଁ କି? କେହି ଦଣ୍ଡ ଦେଲେ ନାହିଁ କି? କାହିଁ, କୁଆଡେ ଗଲେ ସେମାନେ? ଯୀଶୁ ଏ ସ୍ତ୍ରୀ ଲୋକକୁ ପଚାରୁଛନ୍ତି। କାହାକୁ? ଏ ସ୍ତ୍ରୀ ଲୋକକୁ। କୁଆଡେ ଗଲେ ସେମାନେ? କାହିଁ ବିଚାର କଲେ ନାହିଁ? କାହିଁ ଦଣ୍ଡ ତୋତେ ଦେଲେ ନାହିଁ? କାହିଁ ସେମାନେ କାହିଁ କୁଆଡେ ଗଲେ? ହାଲେଲୁୟା।
ହାଲେଲୁୟା।
କୁଆଡେ ଗଲେ ସେମାନେ? ଏଠି ପ୍ରଭୁ ଆଉ ତଳକୁ ଗୋଟିଏ ବିଷୟ କହିଦେଲେ। କଣ କହିଲେ? ହଁ।
ସେ କହିଲା, କେହି ନାହିଁ।
ନାଇଁ ପ୍ରଭୁ, ସେମାନେ ଆଉ କେହି ନାହାନ୍ତି।
ପ୍ରଭୁ।
ସବୁ ପଳାଇଲେ, ଆଉ ନାହିଁ କିଏ, କେହି ମଧ୍ୟ ଅବଶିଷ୍ଟ ନାହାନ୍ତି। ମୋର ଜୀବନ ନେବା ପାଇଁ, ମୋର ପ୍ରାଣ ନେବା ପାଇଁ, ମତେ ମାରବା ପାଇଁ, ମତେ ଧରବା ପାଇଁ କେହି ନାହାନ୍ତି। ସବୁ ପଳାଇଲେ ସେମାନେ, କେହି ବି ନାହାନ୍ତି। ପ୍ରଭୁ ପଚାରିଲେ, ସେ ଲୋକ, ସେ ସ୍ତ୍ରୀ ଲୋକ ସେମିତି କହୁଛି। ତାପରେ କହିଲେ, କଣ କହିଲେ?
ପ୍ରଭୁ, ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ।
ଟିକେ ରୁହ। ପ୍ରଭୁ କଣ କହିଲେ?
ମୁଁ ମଧ୍ୟ ତୁମକୁ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ।
କଣ କହିଲେ? ପ୍ରଭୁ ନିଜେ କହିଲେ, ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମୁଁ ବି ତତେ ଦଣ୍ଡନୀୟ ବୋଲି ତତେ ମୁଁ ବିଚାର କରୁ ନାହିଁ।
ନାହିଁ।
ତତେ ମୁଁ ବିଚାର କରୁନାହିଁ। ତତେ କାହିଁକି ବିଚାର କରିବି? ମୁଁ ମଧ୍ୟ ତତେ ବିଚାର କରୁ ନାହିଁ।
ନାହିଁ।
ହାଲେଲୁୟା।
ହାଲେଲୁୟା।
ତତେ ବିଚାର କରିବା ଲୋକ କିଏ? ମୁଁ ମଧ୍ୟ ତତେ ବିଚାର କରିବି ନାହିଁ। କିନ୍ତୁ ଆଉ ଗୋଟେ ଶବ୍ଦ ସର୍ତ୍ତ ସେଠି ଲଗାଇଦେ ପ୍ରଭୁ। ଏ ବିଷୟ କହିଲେ ସିନା, ଗୋଟେ ସର୍ତ୍ତ ନାଇଁ କି ପ୍ରଭୁ ସେଠି ରଖିଦେଲେ। ସେ ସର୍ତ୍ତ ଯେ ପାଳନ କରିବ, ଯେ ମାନବ, ଯେ ଧରବ, ଯେ କରିବ, ମେ ବି ତାର ଜୀବନ ନିଶ୍ଚିତ ଭାବେ ପ୍ରଭୁଙ୍କ ଠାରେ ଗ୍ରହଣ ଯୋଗ୍ୟ ଏବଂ ପ୍ରଭୁ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବେ। ଆଉ ପ୍ରଭୁଙ୍କ ଠାରେ ସେ ଯିବା ପାଇଁ ମଧ୍ୟ ନିଶ୍ଚିତ ରାସ୍ତା, ଜୀବନ ସୁରକ୍ଷା ପାଇବ।
ଖୋଲିବ।
କଣ କହିଲେ ତଳେ?
ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
କଣ କହିଦେଲେ? ଯାଅ, ଆଜି ଠାରୁ ଆଉ ପାପ କର
ନାହିଁ।
କଣ କହିଲେ ଶେଷରେ? ମୁଁ ମଧ୍ୟ ତତେ ବିଚାର କରୁନାହିଁ, ମୁଁ ମଧ୍ୟ ତତେ ଦଣ୍ଡ ଦଉନାହିଁ, ଯା, ଆଜି ଠାରୁ ଆଉ ପାପ କର
ନାହିଁ।
କାହାକୁ କହିଲେ?
ବ୍ୟଭିଚାରୀ ସ୍ତ୍ରୀ।
କାହାକୁ କହିଲେ?
ସ୍ତ୍ରୀକୁ।
ଧରିନିଅ, ପ୍ରଭୁ ଗୋଟେ ସର୍ତ୍ତ ଦେଇଛନ୍ତି, କଣ ବୋଲିକି? ଯା, ଆଜି ଠାରୁ ଆଉ ପାପ ପାପ କର ନାହିଁ।
କର ନାହିଁ। ନାହିଁ।
ଆଚ୍ଛା, ଗୋଟିଏ ବିଷୟ, ଥରେ ବାକ୍ୟ ଶୁଣିଲା ଲୋକ ଭୁଲ ଥରେ ହେଲା, ଥରେ ଭୁଲ ହେଇଗଲା, ତୁମର ଭୁଲ ପ୍ରତି ବାକ୍ୟ ଶୁଣିଲ, ସେ ଭୁଲର ଅନୁସାରେ ବାକ୍ୟ ଶୁଣିଲ, ଥରେ ଶୁଣିଲା ପରେ ଆଉ ଥରେ ଯଦି ପାପ କର, ଆଉ ଥରେ ଭୁଲ କଲ ବୋଲେ କଣ ହେବ? କଣ ହେବ? ଆରେ ଏଠି କୁହାଗଲା, ଥରେ ପ୍ରଭୁ କ୍ଷମା ଦେଲେ, ଥରେ ବିଚାର କଲେ ନାହିଁ, ଥରେ ଦଣ୍ଡ ଦେଲେ ନାହିଁ, ଥରେ ଶାସ୍ତି ଦେଲେ ନାହିଁ, ଥରେ ପ୍ରଭୁ କଣ କଲେ ନାହିଁ, ତାର ଜୀବନକୁ ମୃତ୍ୟୁ ହେବା ପାଇଁ ଦେଲେ ନାହିଁ, ମାରବା ପାଇଁ ଦେଲେ ନାହିଁ।
ପ୍ରଭୁଙ୍କ ଦୃଷ୍ଟିରେ।
ଥରେ ପ୍ରଭୁ ଉଦ୍ଧାର କଲେ, ଥରେ ରକ୍ଷା କଲେ, ଥରେ ସୁଯୋଗ ଦେଲେ, ଥରେ ଅନୁଗ୍ରହ କଲେ। ବାକ୍ୟ ଶୁଣିଲା ପରେ ଜଣେ ମଣିଷ ଯଦି ଭୁଲ କରୁଛି, ମିଳିବ କି ନାହିଁ କ୍ଷମା?
ନାହିଁ।
ହଁ, ମୁଁ ଏବେ କହୁଛି, ଯେ ବାକ୍ୟ ଶୁଣି ମଧ୍ୟ ଶରୀରରେ ଖେଳିଛ, ମନରେ ଖେଳୁଛ, ଶରୀରର ତୃଷାରେ, ମନର ତୃଷାରେ, ଜୀବନର କାର୍ଯ୍ୟରେ ଯଦି ଭୁଲ ହେଇଯାଇଛି, ତ ମୋ ପ୍ରତି ଆଉ କ୍ଷମା ହିଁ ନାହିଁ। There is no chance. ଆଉ ସେଠାରେ କ୍ଷମା ସୁଯୋଗ ନାହିଁ କ୍ଷମା ପାଇବା ପାଇଁ। Hallelujah.
Hallelujah.
Praise the Lord. ପ୍ରଭୁ ସୁଯୋଗ ଦେଲେ, ମୁଁ ମତେ ତ ଦଣ୍ଡନୀୟ କରୁନାହିଁ, ବିଚାର କରୁନାହିଁ, ଯା, ଆଜି ଠାରୁ ଆଉ ପାପ କର ନାହିଁ।
ନାହିଁ।
ଯେଉଁ ମଣିଷ ସମର୍ପଣ ହିଁ ଅନୁତାପ କରି ପ୍ରଭୁ ପାତ୍ର ହୃଦୟ ସେ ଦିନଠାରୁ ଦେଇଦେବ, ଜୀବନ ଦେଇଦେବ, ଆଉ ଯେଉଁ ରାସ୍ତାରେ ପ୍ରଭୁ ରାସ୍ତାରେ ଯାଇଛି, ସେ ରାସ୍ତାକୁ ଧରିକି ବାଟକୁ ଚାଲିକି ଯଦି ଚାଲିବ, ନିଜର ଜୀବନକୁ ପରିବର୍ତ୍ତନ କରି, ଅନୁତାପ କରି, ପ୍ରଭୁଠାରେ ସ୍ୱୀକାର କରି, କରୁଥିବା କାର୍ଯ୍ୟକଳାପ ଠାରୁ ପ୍ରଭୁଙ୍କ ଠାରେ ରଖି ଯଦି କ୍ଷମା ପ୍ରାପ୍ତ ହେବ ଚାଲିବ, ଆଉ ସେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଗ୍ରହଣ କରିବେ, ଗ୍ରହଣ କରିବେ, ରକ୍ଷା କରିବେ।
କରିବେ।
ଆଉ ସେଇ ପଥରେ ଯାଇ, ସେଇ ବାଟରେ ଯାଇ ଯେ ଆଉ ମିଷ୍ଟେକ୍ କାମ କରିବ, କେବେ ମଧ୍ୟ ପ୍ରଭୁ ଆଉ କ୍ଷମା କରିବେ? କେବେ ମଧ୍ୟ ପ୍ରଭୁ କ୍ଷମା କରିବେ?
ନାହିଁ।
କ୍ଷମା କରିବେ କି?
ନାହିଁ।
Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଣେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଥରେ ଯେ ଯଦି ଅଜାଣତରେ ଭୁଲ କଲା, ପ୍ରଭୁ ତାକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ହେଇଯିବେ। ଅଜାଣତରେ। ଜାଣିଲା ପରେ ଯେ ଭୁଲ କରିଦେଲା ନା, ଇମ୍ପସିବଲ। ଜାଣିଲା ପରେ ଯେ ଭୁଲ କାମ କରୁଛି, ତାକୁ ପ୍ରଭୁ କ୍ଷମା ଦେବେ ନାହିଁ। ଏଠାରେ ପ୍ରଭୁ ବି ଜାଣିଥିଲେ ବ୍ୟଭିଚାରିଣୀଟା। ଏଠାରେ ବ୍ୟଭିଚାର କରିବା ଲୋକ, ପାପ କରିବା ଲୋକ, ଭୁଲ କରିବା ଲୋକ, ଦୋଷ କରିବା ଲୋକ, ଅନ୍ୟାୟ କରିବା ଲୋକ ବୋଲି ଏ ପ୍ରଭୁ ମଧ୍ୟ ଜାଣିଥିଲେ। ପ୍ରଭୁ ବି ଜାଣିଲେ ଏମିତି ଲୋକ ବୋଲି। ତେଣୁ କହିଲେ ପ୍ରଭୁ ଗୋଟେ ବିଷୟ କଣ ବୋଲି, ମୋଶାଙ୍କର ବ୍ୟବସ୍ଥା ଅନୁସାରେ ଯାହା ନିୟମ ଅଛି କର, କିନ୍ତୁ ଏତିକି ମନେ ରଖ, ଯାର ପାଖରେ ପାପ ନାହିଁ, ଯାର ପାଖରେ ଅପରାଧ ନାହିଁ, ଯାହା ପାଖରେ ଭୁଲ ନାହିଁ, ସେ ଆଗେ ଆର ଜୀବନ ପ୍ରତି ପଥର ମାରୁ ବୋଲିଲେ।
ଫୋପାଡ଼।
ଯାର ମିଷ୍ଟେକରେ ଭୁଲ ନାହିଁ, ସେ ଆଗରେ ଜୀବନରେ ପଥର ଫୋପାଡ଼ି ମାରୁ। Hallelujah.
Hallelujah.
Praise the Lord.
Praise the Lord.
ଆଜି ଜଗତରେ ଦେଖୁ, ମୁକ୍ତରେ କାମ କରିବା ଲୋକ ଅଳ୍ପ, ଗୁପ୍ତରେ କାମ କରିବା ଲୋକ। ମୁକ୍ତରେ କାମ କରିବା ଲୋକ ଆଙ୍ଗୁଳି ଦେଖାଉଛନ୍ତି ଲୋକ, ଏ ଏମିତିଟା, ସେ ସେମିତିଟା, ଏ ଏମିତି, ସେ ସେମିତି।
ଗୁପ୍ତ ଭାବରେ ତାଠାରୁ ଡବଲ କାମ ଲୋକ କରୁଛନ୍ତି।
କରୁଛନ୍ତି।
ତୁମେ କାହାର ବିଚାର କରିବା ପାଇଁ ଯିବ, ହଁ କି ନାଇଁ? କାହାର ବିଚାର କରବ? କାହାକୁ ଦଣ୍ଡ ଦେବ? ହେ ଏଣୁ ଏତିକି କେବଳ କୁହେ, କାହାର ବିଚାର କର୍ତ୍ତା ଆମେ ନୁହଁ। ବାଇବେଲ ଅନୁସାରେ ନାକି ତୁମେ ତାକୁ ଛାଡ଼ି
ଦିଅ।
ଯେ ଭୁଲ କଲା, ଯେ ଦୋଷ କଲା, ବାଇବେଲ ଅନୁସାରେ ତାକୁ ଛାଡ଼ି ଦିଅ। ବାଇବେଲ ଅନୁସାରେ ସେ ବିଚାରିତ ହଉ ଆଉ ତାର ଦଣ୍ଡ ସେ। ପ୍ରଭୁଙ୍କର ଦାସ ଏତିକି କହିବା ପାଇଁ ଚାହେଁ, ପ୍ରଭୁ ଆଜି ମଧ୍ୟ ସୁଯୋଗ ଦେଇଛନ୍ତି, ସମୟ ତୁମକୁ ଦେଇଛନ୍ତି। ଏବେ ମିଶା ବାବୁ ସମୟ ଅଛି, ବେଗି ତୁଇ ମନ ଫେରାବେ, ଯୀଶୁ ରାଜା ଦେଖ ଜାଗିଲା ଚେ, ଉଦ୍ଧାର କରିସି ତୋକେ। ହାଲେଲୁୟା। ଏବେ ବି ସୁଯୋଗ ଅଛି, ସମୟ ଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ୍ଷୁଦ୍ର ଭୁଲ ହେଇଯାଉ କି ବଡ଼ଟା ଭୁଲ ହେଇଯାଉ, ତା ଭୁଲ ହିଁ ଭୁଲ, ତା ଅପରାଧ ହିଁ ଅପରାଧ, ପାପ ହିଁ ପାପ, ଅନ୍ୟାୟ ହିଁ ଅନ୍ୟାୟ ଅଟେ। ସମୟ ଅଛି, ସୁଯୋଗ ଅଛି। ନିଜର ଜୀବନକୁ ପ୍ରଭୁ ହାତରେ ଦିଅନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ତୁମେ ଯଦି ମୋତେ ବିଚାର କରୁଛ ମୁଁ ତାହେଲେ ମୋତେ ବିଚାର କର। ତୁମେ ଯଦି ମୋତେ ଦଣ୍ଡ ଦଉଛ, ତାହେଲେ ତୁମେ ମୋତେ ଦଣ୍ଡ ଦିଅ। ଆଉ ତୁମେ ଯଦି ମୋତେ କ୍ଷମା କରୁଛ, ତାହେଲେ ମୋତେ କ୍ଷମା କର। ତୁମେ ଯଦି ମୋତେ ମୁକ୍ତ କରୁଛ, ତାହେଲେ ମୋତେ ମୁକ୍ତ କର। କିନ୍ତୁ ମୋର ହୃଦୟକୁ, ମୋର ଜୀବନକୁ, ମୋର ବିଷୟକୁ ଆଜି ତୁମର ପାଖରେ ମୁଁ ଦେଉଛି, ତୁମ ନିକଟରେ ସମର୍ପଣ। ପ୍ରଭୁ କହିବେ ଗୋଟିଏ ବିଷୟ, ଅପବ୍ୟୟୀ ପୁତ୍ରକୁ ଆପଣାଇଲା ପରେ ସେ ହସ୍ତ ମେଳାଇ ନେଇକି ଯୋଗିଥିବେ। ଯିଏ ଅନୁତାପ କରିକି ଅନୁତାପ ଜୀବନ ହୃଦୟ ନେଇ ପ୍ରଭୁ ପାଖରେ ଯାଉଛି, ପ୍ରଭୁ କେବେ ପଛକୁ ହେବେ ନାହିଁ। କାହିଁକି? ଥରେ ସୁଯୋଗ ଦେବେ, ଅନୁତାପ କରିକି ଯିବା ପାଇଁ ଥରେ ସୁଯୋଗ ଦେବେ। ଯେ ଗଲା ତାକୁ ଗ୍ରହଣ କରବାଟା କରବେ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ନିଜ ଜୀବନର ଅଳ୍ପ ସମୟ ସମୀକ୍ଷା କରିବା, ନିଜର ଲାଇଫର ସମୀକ୍ଷା କରିବା, ତାହେଲେ ଆମ ଜୀବନର ଦୁର୍ବଳତା, ଶିଥିଳତା, ଭୁଲ ଲାଗି ଆମକୁ ହିଁ ଜଣା ପଡବ।
ପଡବ।
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଆମ।